ବେଗୁନିଆ ବୋଲଗଡ଼, ଖୋର୍ଦ୍ଧା ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ବର ଭୁବନେଶ୍ୱର, ଜୟଦେବ। ମୋର 5ଟି ନମିନେସନ୍ ସରିଥିଲା। ଆଜି ଯୋଡ଼ିଏ ଏଇନା ଅନନ୍ତ ଜେନା ଏବଂ ମଲ୍ଲିକ ଜୟଦେବ ନମିନେସନ୍ ସରିଲା, ମୁଁ ଆସିଲି। ଚାରିଆଡ଼େ ମୋଦିର ହାୱା କୁଆଡ଼େ ଲିଭିଗଲାଣି। ସେ କାଲିଠୁ ଆସିକି ଭୁବନେଶ୍ୱର ରହିଥିଲେ, ତାଙ୍କର ପତ୍ତା ନାହିଁ। ସେ କହୁଛନ୍ତି ଯେଉଁ ପଦ୍ମ ଫୁଟେଇବେ, ପୋଖରୀ ତ ନାହିଁ, ଫୁଟେଇବେ କେଉଁଠି? ପୋଖରୀ ନାହିଁ କି ପାଣି ନାହିଁ, ପଦ୍ମ କ'ଣ ଖାଲି ନାଳରେ ଫୁଟିବ? ଏଗୁଡ଼ା ବାହାପିଆ ଡହରାମି କଥା। ଯାହା ମୁଁ ଦେଖୁଛି ବୁଲିକିରି, ସକାଳୁ ଜଟଣୀ ଯାଇଥିଲି, ଖୋର୍ଦ୍ଧା ଯାଇଥିଲି, ଏଠି 2ଟା ନମିନେସନ୍ ଦେଖିଲି। ଲୋକଙ୍କର ଗୋଟିଏ ସ୍ୱର, ଆମେ ମନ୍ମଥ ରାଉତରାୟଙ୍କୁ, ଜଣେ ଯୁବକ ଶିକ୍ଷିତ ଲୋକ, 150 ଦେଶରେ ସେ ବୁଲିଛନ୍ତି, ଜାହାଜ ଚଳେଇଛନ୍ତି, ତାକୁ ହିଁ ଆମେ ଦେବୁ। ଗୋଟିଏ ସ୍ୱର ଭଉଣୀମାନଙ୍କର, ଭାଇମାନଙ୍କର, ଛାତ୍ରମାନଙ୍କର, ମୁସଲମାନଙ୍କର, ଖ୍ରୀଷ୍ଟିଆନଙ୍କର, ଆଦିବାସୀଙ୍କର, ହରିଜନଙ୍କର, ସମସ୍ତଙ୍କର ସ୍ୱର। ମୋଦି କାଲିରୁ ଆସିଲେ, ଗୁଡ଼େ ବସରେ ଲୋକ ବୁହାଇକି ଆଣିଲେ ବିଜେପି ବାଲା। ଇଏ ବାଁ ହାତ ହଲେଇବେନି, ଇଏ ଡାହାଣ ହାତ ହଲେଇଲେ। ସକାଳୁ ସେମିତି ସେ ଲୋକକୁ ଆଣିକି ଠିଆ କରେଇଲେ, ହଲେଇକି ସେ ଗଲେ ତାମିଲନାଡ଼ୁ, କୁଆଡ଼େ ଗଲେ, ଗଞ୍ଜାମ କି ନହେଲେ କୁଆଡ଼େ ସିଆଡ଼େ କୁଆଡ଼େ ଗଲେ, ବ୍ରହ୍ମପୁର ଗଲେ, ସେ ତାଙ୍କର ଗଲେ। ତାଙ୍କର ଆସିବାର ଟିକିଏ ଟିକିଏ ହେଲେ ମଧ୍ୟ ରିଆକ୍ସନ୍ ଲୋକଙ୍କ ପାଖେ ନାହିଁ। ଆଉ ମୁଁ ଶୁଣୁଛି 10 ତାରିଖ ଦିନ ଆସିବେ ରୋଡ଼ ଶୋ କରିବା ପାଇଁ। ସେ ରୋଡ଼ ଶୋ କରନ୍ତୁ ଭୁବନେଶ୍ୱରରେ, ଆଉ କେଉଁ ଶୋ କରନ୍ତୁ, କୁଟା କାମୁଡ଼ିକିରି ଗୁହାରିଆ ପଡ଼ନ୍ତୁ, ଆଉ ନୁହଁ। ମନ୍ମଥ ରାଉତରାୟ ଆସିବେ, BJP gone, BJP gone, Manmath Routray ଆସିବେ। ଇଲେକ୍ଟ।
ଭୁବନେଶ୍ୱରରେ ମୋଦିଙ୍କ ରୋଡ ଶୋ ହେଲେ ଅପରାଜିତାଙ୍କ ଭୋଟ ଟିକେ ବଢିବ କି?
କିଛି ହବନି, ତାର କିଛି ନାହିଁ ଭାଲୁ। କାହିଁକି ବଢ଼ିବ? GST ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଦରଦାମ ବଢ଼ିଲା, ଆଉ କେଉଁ ଆଶା ନେଇକି ଲୋକ ଆଗକୁ ସାହାଯ୍ୟ କରିବେ? ତେଣୁ ଆଙ୍କୁ ଲୋକ ରିଜେକ୍ଟ କରିସାରିଛନ୍ତି। ସେ ଘିରି ଘିରି ହେଇ ବୁଲିଲେ ବି, ଦୁଆର ଦୁଆର ବୁଲିଲେ ବି, କୁଟା କାମୁଡ଼ି ପଡ଼ିଲେ ବି ଆଉ ବିଜେପିର ଭୁବନେଶ୍ୱର ଲୋକସଭା ସିଟ୍ରେ ସ୍ଥାନ ନାହିଁ।
କିନ୍ତୁ ସିଏ ସଭାରେ କହିଛନ୍ତି ବ୍ରହ୍ମପୁରରେ ଜୁନ 4ରେ ବିଜେଡ଼ିର ଏକ୍ସପାୟାରୀ ଶେଷ।
ମୁଁ କହିପାରିବିନି ତାଙ୍କର କ'ଣ କେଉଁଠି କହିଛନ୍ତି। ମୁଁ କେବଳ ଜଗିଛି ଭୁବନେଶ୍ୱର ଲୋକସଭା।
ନବୀନ ପଟ୍ଟନାୟକ ଭୋଟ କାଟିବାକୁ ବ୍ରହ୍ମପୁର ଯାଉଛନ୍ତି ବାରମ୍ବାର।
ହେଇପାରେ, କିଛି ଅସମ୍ଭବ ନାହିଁ, କଟାକଟି କରିବାକୁ ଯାଉଛନ୍ତି। କିନ୍ତୁ ଏଠି ଯେତେ ଯାହା କଲେ ମଧ୍ୟ, ରୋଡ଼ ଶୋ କରନ୍ତୁ କି ନହେଲେ ମିଟିଂ କରନ୍ତୁ, ଇଟିଂ କରନ୍ତୁ, ଯାହା କରନ୍ତୁ, ନରେନ୍ଦ୍ର ମୋଦିଙ୍କର ସ୍ଥାନ ଭୁବନେଶ୍ୱର ଲୋକସଭା ସିଟ୍ ଉପରେ ଆଉ ପଡ଼ିବନି, ପଡ଼ିବନି। ମନ୍ମଥ ରାଉତରାୟ କମି।
ଭାଇ, ଆଉ ଗୋଟେ ପ୍ରଶ୍ନ। କାଲି ବିଜେପି ତାର ନିର୍ବାଚନୀ ଇସ୍ତାହାର ଡିକ୍ଲେୟାର କରିଛି। ସବୁଠୁ ବଡ଼ ପ୍ରସଙ୍ଗ ଅଛି କି ଚାରିଦ୍ୱାର ଖୋଲିବେ ଯଦି ସେମାନେ ନିର୍ବାଚନ ଜିତନ୍ତି। ଚାରିଦ୍ୱାର ଖୋଲିବା ପ୍ରସଙ୍ଗଟିକୁ ରାଜନୀତିକରଣ କରି ଜଗନ୍ନାଥଙ୍କୁ ରାଜନୀତି ଭିତରୁ ଟାଣି
ଏତେ କାହିଁ ସେ ଜଗନ୍ନାଥଙ୍କୁ ଭିଡ଼ୁଛନ୍ତି? ଆଁ, ଚାରିଦ୍ୱାର କ'ଣ ସେ ଖୋଲିବେ? ଓ ସେ କ'ଣ ଖୋଲିବେ? ତିନି ଦ୍ୱାର ଖୋଲା ହେଇଗଲାଣି, ଆଉ ଗୋଟେ ଦ୍ୱାରରେ ସେବାୟତ ମାନେ ଯିବା ଆସିବା କରୁଛନ୍ତି। ଚାରିଦ୍ୱାର କ'ଣ ଖୋଲା ହେଇନି? ଏ ନୂଆ ଖୋଲା ହେବ? ସେ ହବା ଦିନଠୁ ଚାରିଦ୍ୱାର ଖୋଲା ହେଇଛି, ଖୋଲା ହେଉଛି, ଲୋକେ ଦର୍ଶନ କରୁଛନ୍ତି, ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ଯାଉଛନ୍ତି। ଏଇଟା ନୂଆ କଥା ନୁହଁ। ସେ ଖାଲି ବିଳି ବିଳେଇ ହେଲେଣି, ତାଙ୍କ ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ପ୍ରତିଦିନ ବିଜେପିର ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ଖାଲି ପବ୍ଲିସିଟି, ପତିଆରା, ହାୱା ଗୋଟେ କରିକିରି ସେ ମେଣ୍ଟେନ୍ କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଆଉ ମୂଲ୍ୟ କିଛି ନାହିଁ, ଖତମ।
କହିଛନ୍ତି ରତ୍ନଭଣ୍ଡାର ଚାବି ବି ସେମାନେ ଫେରେଇ ଆଣିବେ।
ସେ କ'ଣ ଖୋଲେ? ଚାବି ପରା ଥୁଆ ହେଇଛି, ଖୋଲେଇ ପାରିବେ?
ଗଣତି କରିପାରିବେ କ'ଣ? ହୀରା ନୀଳା ମୋତି ମାଣିକ ସୁନା ରୂପା ଅଛି ସେଥିରେ ପ୍ରତିଶ୍ରୁତି। ଚାବିଟା ସିଏ କ'ଣ ଖୋଲିବେ? କଲେକ୍ଟର ମାଣ୍ଡି ତଳୁ ମିଳିଲା ଚାବି, ଥୁଆ ହେଇଛି। ଏଗୁଡ଼ା ଖାଲି ବ୍ଲଫ୍, ପତିଆରା, ୟାର ମୂଲ୍ୟ କିଛି ନାହିଁ।
ସୁରେଇ, ସମ୍ବଲପୁରରେ ଧର୍ମେନ୍ଦ୍ର ଏବଂ